ନିଜ ସ୍ତ୍ରୀର ଶବ ପାଖରେ ବସି ରହିଛନ୍ତି ବୁଢ଼ା ସ୍ୱାମୀ। ଚାଲିଯାଇଛି ତାଙ୍କ ସ୍ତ୍ରୀ, କିନ୍ତୁ ଏହା ସାଧାରଣ ମରଣ ନୁହେଁ। ବୁଢ଼ୀ ମହିଳାଙ୍କର ହୋଇଛି ହତ୍ୟା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସତ। ଆପଣ ଭାବୁଥିବେ କିଏ ଏବଂ କ'ଣ ପାଇଁ ବୁଢ଼ୀ ମଣିଷଟାକୁ ମାରିବ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ମରଣ ପଛର କାରଣ ଆଉ କେହି ନୁହେଁ, ବରଂ ତାଙ୍କ ଜନ୍ମକଲା ପୁଅ। ନିଜ ମାର ହତ୍ୟା କରିଛି ଏହି କୁଳାଙ୍ଗାର ପୁଅ। ଯେଉଁ ମା ତାକୁ ଜନ୍ମ କରି ତା ପାଇଁ ତା ଜୀବନ ଉତ୍ସର୍ଗ କରିଥିଲା, ଆଜି ତାର ହିଁ ନେଇଗଲା ଜୀବନ। ହତଭାଗା ବାପା ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆଉ କିଏ ହେବ ସାହାରା? ଯେଉଁ ପୁଅ ମା ବାପାଙ୍କ ଆଶାବାଡ଼ି ହେବା କଥା, ଆଜି ସେ ନେଇଛି ତା ମାର ଜୀବନ। ନୃଶଂସ ଭାବେ କରିଛି ବୁଢ଼ୀ ମାର ହତ୍ୟା। ଏ ହେଉଛି ସେହି ହତ୍ୟାକାରୀ ପୁଅ। ନିଜ 70 ବର୍ଷିଆ ବୁଢ଼ୀ ମାକୁ ପିଟି ପିଟି କରିଛି ହତ୍ୟା। ଆଉ ନିଜ ମାକୁ ମରଣ ମୁହଁକୁ ପଠାଇବା ପରେ ବି ତା ମନରେ ଟିକିଏ ହେଲେ ଅନୁତାପ କି କଲା କର୍ମର ପଶ୍ଚାତାପ ନାହିଁ। ଦେଖୁଛନ୍ତି ତ କିପରି ନିର୍ଲଜ ପରି ଛିଡ଼ା ହୋଇଛି। ଏହା ହେଉଛି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୁସୁଡ଼ା ଗ୍ରାମର ଘଟଣା। ମୃତ ବୃଦ୍ଧାଙ୍କ ନାମ ହେଉଛି ଲତା ନାୟକ। ସିଏ ତାଙ୍କ ସ୍ୱାମୀ ସୁଧାକର ନାୟକ ଓ ଅଭିଯୁକ୍ତ ପୁଅ ସରୋଜ ନାୟକଙ୍କ ସହ ରହୁଥିଲେ। ରୋଜଗାର କରି ବାପା ମାଙ୍କୁ ପୋଷିବା ତ ଦୂରର କଥା, ନିଜ ବୁଢ଼ା ମା ବାପାଙ୍କଠାରୁ ପଇସା ନିଏ ସରୋଜ। ଏହି କଥାକୁ ନେଇ ସବୁବେଳେ ପରିବାରରେ କଳହ ଲାଗି ରହିଥାଏ। କିନ୍ତୁ ଆଜି ସେଇ କାରଣ ପାଇଁ ଅମାନସିକ ପୁଅ ସୈତାନ ସାଜି ମାର ଜୀବନ ନେଇଯାଇଛି। ଆଜି ସକାଳେ ମାକୁ ପଇସା ମାଗିଥିଲା ସରୋଜ, ଆଉ ସେଇ କଥାରୁ ପାରିବାରିକ କଳହ ପରେ ବୁଢ଼ୀ ମାକୁ ପିଟି ପିଟି ତାର ଜୀବନ ନେଇଯାଇଛି କୁଳାଙ୍ଗାର ପୁଅ। ଘରେ କେହି ନଥିବା ବେଳେ ଏପରି କାଣ୍ଡ ଘଟାଇଛି ସିଏ। ଏହି ଅମାନବୀୟ ଘଟଣା ଗାଁରେ ଚର୍ଚ୍ଚାର ବିଷୟ ସାଜିଛି। ଗାଁ ଲୋକେ ଏନେଇ ପୁଲିସକୁ ଅବଗତ କରାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ହତ୍ୟାକାରୀ ପୁଅ ସରୋଜକୁ ଅଟକ ରଖିଛି ପୁଲିସ। ଅନୁଗୁଳରୁ ଲଲାଟେନ୍ଦୁଙ୍କ ରିପୋର୍ଟ, A1 Odia.